ନିରୋଜ କୁମାର ଛଟେଇ, ମାଣିକପୁର।
ଆଜ୍ଞା, କ'ଣ ଆପଣ ଆରଟିଆଇ ତଥ୍ୟ ମାଗିଥିଲେ, କ'ଣ ସବୁ ହେଇଛି ଆଉ କ'ଣ ଅସୁବିଧା ହେଇଛି କହିଲେ?
ବିଗତ 6 ମାସ ତଳେ ମନରେଗାରେ ମହାଦୁର୍ନୀତି ହେଇଛି ମାଣିପୁର ପଞ୍ଚାୟତରେ। ପାଖାପାଖି ଗୋଟେ 7ଟା ପ୍ରୋଜେକ୍ଟରେ ବିନା କୌଣସି କାମ ନ କରି ଏକପଟିଆ ଖାଲି ସ୍କଲ୍ କାଢ଼ିକି ଲୋକଙ୍କ ଖାତାକୁ ପଇସା ଯାଇଛି, କୌଣସି କିଛି କାମ ହେଇନି। ଏଇଥିପାଇଁ ମୁଁ ଆରଟିଆଇ ମାଗିଥିଲି କଲେକ୍ଟରଙ୍କ ଅଫିସରେ। କଲେକ୍ଟର ଅଫିସରୁ ମୋତେ ରିଟର୍ଣ୍ଣ ଚିଠି ଆସିଛି। ଆଉ କଲେକ୍ଟରଙ୍କ ଚିଠି ଅନୁସାରେ ବିଡ଼ିଓ ମୋତେ ତଥ୍ୟ ଦେବେ ବୋଲି କଲେକ୍ଟର ଅଫିସରୁ ଚିଠି ଆସିଥିଲା। ପୁଣି ବିଡ଼ିଓଙ୍କ ଅଫିସରୁ ଗୋଟେ ଚିଠି ଆସିଲା ଯେ ପଞ୍ଚାୟତ ସମିତି କାମ ଜେଇ ଦେବେ, ପଞ୍ଚାୟତର କାମ ପିଓ ଦେବେ। ଚିଠି ଆଗେ ଆସିଛି ସିନା ଆଜ୍ଞା, କୌଣସି ସେଇଥିରୁ ଫଳ ଆମକୁ ମିଳିନି। ନା ପିଓ ନା ଜେଇ ଆମ କଥାକୁ ଅବମାନନା କରୁଛନ୍ତି। ଆମେ ଯାଇକି ମଧ୍ୟ ତାଙ୍କୁ ମାଗିଛୁ, ତଥ୍ୟ ଆମକୁ ସିଏ ଦେଇନାହାନ୍ତି। ଏଇଟା ଆପଣ ଦେଖୁଥିବେ ପଛପଟେ ଆମର, ଏଇଟା ଆଜ୍ଞା ମନରେଗାରେ ହେଇଛି, ମେସିନ୍ ମାରିକି କରିଛନ୍ତି। ମେସିନ୍ ମାରିକି କଲା ମଧ୍ୟ ପରେ ମଧ୍ୟ କିଛି କାମ ହେଇନି। ହରିସାଗର, ଏଇଟାକୁ ଗୋଟେ ନୂଆ ନାଁ ଦେଇଛନ୍ତି ଅମୃତ ସରୋବର ବୋଲି। ଅମୃତ ସରୋବର 20 ଲକ୍ଷ ଟଙ୍କା କାମ ଆଜ୍ଞା, କିନ୍ତୁ 2 ଟଙ୍କାର ବି କାମ ହେଇନି। ସାଇଡ଼ରେ ମାଟି ଗୁଡ଼ାକ ଖାଲି ଟେକି ଦେଇଛନ୍ତି, ବାସ୍ ସେତିକି। 240 ଭରଣ ଏରିଆ ଆଜ୍ଞା ଆମର ଏଇଟା, ମାତ୍ର 2 ଭରଣ ଜମିରେ ତାଙ୍କେ ମାଟି ଟେକିଛନ୍ତି, ସେଇଟା ମଧ୍ୟ ମେସିନ୍ରେ। ଦେଖନ୍ତୁ, ଆପଣମାନେ ବିଚାର କରିବେ। ଆଉ
କେତେ ଟଙ୍କାର ଆଜ୍ଞା ବିଲ୍ ହେଇଛି?
19,02,934 ଟଙ୍କା ବିଲ୍ ଯାଇଛି, କିନ୍ତୁ 2934 ରହିଲେ କାମ ହେଇନି। ଏ ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ କହୁଛନ୍ତି କାମ ସେଇଠି ବେଷ୍ଟ କାମ ହେଇଛି। ଆମର ବେଷ୍ଟ ବିଡ଼ିଓ ନା। ଦେଖନ୍ତୁ କାମ କେମିତି ହେଇଛି, ଆପଣ ଟିକେ ଦେଖନ୍ତୁ।
ହେଲେ ଆଜ୍ଞା, ଆଗକୁ ଏବେ ତ ଆପଣ ଆରଟିଆଇ ତଥ୍ୟ ମାଗିଲେ, ସିଏ ତ କିଛି ତଥ୍ୟ ଦେଲେନି, ଆଗକୁ କ'ଣ ଆପଣଙ୍କର ପଦକ୍ଷେପ?
ଲୋକାୟୁତ ଯିବୁ, ଲୋକାୟୁତ ଯିବୁ, ଭିଜିଲାନ୍ସ ଯିବୁ, ବାକି ଯାହା ପ୍ରଶାସନ ବୁଝିବେ। ଆଉ
ହେଲେ ଏ ସ୍ଥାନୀୟ ପ୍ରଶାସନ କିଛି ଶୁଣୁନାହାନ୍ତି?
ସ୍ଥାନୀୟ ପ୍ରଶାସନ କ'ଣ ବୁଝେ? ସ୍ଥାନୀୟ ପ୍ରଶାସନ ପ୍ଲସ୍ ବିଜେଡ଼ିର ନେତା ମିଶିକି ମିଲିଭଗତ ହେଇକି ଖାଉଛନ୍ତି ଆଉ ଖାଇବାର ଶିଖିଛନ୍ତି। ଆଉ
ଅଭିଯୋଗ କଲେ ନାଲି ଆଖି ଦେଖୁଛନ୍ତି।
ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି, ମାରିକି କହୁଛନ୍ତି, ପିଟିକି କହୁଛନ୍ତି।